ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହେବ ବଡ଼ କ୍ଷତି। ଆରବିଆଇ ଜାରି କଲା ନୂଆ ଗାଇଡଲାଇନ୍। ବ୍ୟାଙ୍କରେ ଆକାଉଣ୍ଟ ରହିବାର ଆଜିର ଦିନରେ ଅତି ସାଧାରଣ କଥା। ଦେଶରେ କୋଟି କୋଟି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଯଦି ଆପଣ ଗୋଟିଏରୁ ଅଧିକ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। ଆରବିଆଇ ପକ୍ଷରୁ ଗ୍ରାହକମାନଙ୍କୁ ଏ ବିଷୟରେ ଅନେକ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକରୁ ଅଧିକ ଥିବା ବ୍ୟକ୍ତିଙ୍କ ପାଇଁ ଆରବିଆଇ ନୂଆ ଗାଇଡଲାଇନ୍ ଜାରି କରିଛି। ଆରବିଆଇ ପକ୍ଷରୁ ଆକାଉଣ୍ଟ ଖୋଲିବାରେ କୌଣସି ସୀମା ସ୍ଥିର କରାଯାଇ ନାହିଁ, କିନ୍ତୁ ଅନେକ ବ୍ୟାଙ୍କରେ ଆକାଉଣ୍ଟ ଦ୍ୱାରା ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ସମସ୍ତଙ୍କୁ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ସୁବିଧାକୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିବ। ଚେକବୁକ୍ ଠାରୁ ନେଇ କାର୍ଡ଼ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ମେଣ୍ଟେନାନ୍ସ ସହିତ ଅନେକ ପ୍ରକାରର ଦେୟ ଦେବାକୁ ପଡ଼ିବ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଦେୟ ସହିତ ବିଭିନ୍ନ ପ୍ରକାର ଦେୟ ବି ରହିଛି। ଯଦି ଆପଣ କେବଳ ଗୋଟିଏ ବ୍ୟାଙ୍କର ସୁବିଧା ସୁଯୋଗ ନିଅନ୍ତି, ତେବେ ଆପଣଙ୍କୁ କେବଳ ଗୋଟିଏ ବ୍ୟାଙ୍କରେ ଦେୟ ଦେବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କୁ ଯଦି ଅନ୍ୟାନ୍ୟ ବ୍ୟାଙ୍କରେ ଆକାଉଣ୍ଟ ରହିଥାଏ, ଏଥିପାଇଁ ଆପଣଙ୍କୁ ବହୁତ ସାରା ମେଣ୍ଟେନାନ୍ସ କରିବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିଥାଏ।